ଆଜି ହେଉଛି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ସାରା ରାଜ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କରୋନା କଟକଣା ଭିତରେ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। କିନ୍ତୁ କାହିଁକି ବିଜୁବାବୁଙ୍କ ପାଇଁ ଏତେ ବ୍ୟାପକ ଆୟୋଜନ? କାରଣ ବିଜୁବାବୁ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ଜନନେତା। ଓଡ଼ିଶା ପାଇଁ ଲଢ଼ୁଥିଲେ ଓ ତ୍ୟାଗର ସହ ଓଡ଼ିଶା ପାଇଁ ଦେଖୁଥିଲେ ଏକ ସୁନେଲି ସ୍ୱପ୍ନ। ସେଇଥିପାଇଁ ତ ତାଙ୍କୁ ସମସ୍ତେ ହୃଦୟରୁ ଭଲ ପାଉଥିଲେ। ଦକ୍ଷ ସଂଗଠକ ଓ ରାଜନୀତିର କୁରୁକ୍ଷେତ୍ରରେ ଅପରାଜେୟ ଯୋଦ୍ଧା ଥିଲେ ବିଜୁବାବୁ। ସ୍ୱାଧୀନତା ପରେ ସେ ଦେଶର ଗଣତାନ୍ତ୍ରିକ ସମୃଦ୍ଧି ପାଇଁ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶା ଥିଲା ବିଜୁବାବୁଙ୍କ ରାଜନୈତିକ ପ୍ରୟୋଗଶାଳା। ଆଜି ହେଉଛି ତାଙ୍କର 25ତମ ଶ୍ରାଦ୍ଧ ଦିବସରେ ସାରା ରାଜ୍ୟ ମନେ ପକାଉଛି ତାଙ୍କ ବୀରତ୍ୱର ଗାଥା। ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ, ଭୂମିପୁତ୍ର, ଏମିତିକି ଅନେକ ବିଶେଷଣର ଅଧିକାରୀ ଥିଲେ ବିଜୁ ପଟ୍ଟନାୟକ। ସେ ଓଡ଼ିଶାର ଅନ୍ୟତମ ପରିଚୟ। ସେ ପ୍ରତ୍ୟେକଟି ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ସହ ତାଙ୍କ ସମ୍ପର୍କ ଥିଲା ଅତି ଆତ୍ମୀୟତାର ସମ୍ପର୍କ। ଓଡ଼ିଶାର ସ୍ୱାଭିମାନ ପାଇଁ ସାରା ଜୀବନ ସଂଘର୍ଷ କରିଥିଲେ ବିଜୁବାବୁ। ରାଜନୀତିର କୁରୁକ୍ଷେତ୍ରରେ ସାଜିଥିଲେ ରାଷ୍ଟ୍ରନାୟକ। କଟକରୁ ଆରମ୍ଭ ହୋଇଥିଲା ଏହି ବିଚକ୍ଷଣ ରାଜନେତାଙ୍କ ଜୀବନଯାତ୍ରା। ରାଜନୀତିର ମହାନାୟକ, ନୂଆ ଓଡ଼ିଶାର ବିଶ୍ୱକର୍ମା ବିଜୁବାବୁ, ସେ ଥିଲେ ରାଜନୀତିର ଉତ୍ତୁଙ୍ଗ ଶିଖର। ସେ କେବଳ ଜଣେ ରାଜନେତା ନଥିଲେ, ଥିଲେ ରାଷ୍ଟ୍ରନାୟକ। ବିଚକ୍ଷଣ ବୁଦ୍ଧିମତ୍ତା ସାଙ୍ଗକୁ ବିଜୁଙ୍କର ଦୁଃସାହସିକ ଓ ଦୁର୍ବ୍ୟବହାର ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଥିଲା ନୂଆ ଅଧ୍ୟାୟ। ଜୀବଦଶାରେ ହିଁ ସେ ପାଲଟି ଯାଇଥିଲେ କିମ୍ବଦନ୍ତୀ। ଏକଥା ପ୍ରମାଣିତ କରୁଛି କିଭଳି ଥିଲା ବିଜୁବାବୁଙ୍କ ଲୋକପ୍ରିୟତା। ଆଜିର ଏହି ମହାନ ଜନନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବନ୍ଦେ ଉତ୍କଳ ଜନନୀ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।